ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ, ଦେଶ ବିଦେଶ ଠାରୁ ଆରମ୍ଭ କରି ପାଣିପାଗ ପର୍ଯ୍ୟନ୍ତ ବଡ଼ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ସମୟରେ ଆସିଥିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆଜିଠାରୁ ଖୋଲିଲା ବୈଷୟିକ ଶିକ୍ଷାନୁଷ୍ଠାନ। ଆଜିଠାରୁ ରାଜ୍ୟର ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଛି। ସବୁ ସେମିଷ୍ଟାର ପାଇଁ କ୍ଲାସ୍ ରୁମ୍ରେ ଆଜିଠାରୁ ଶିକ୍ଷାଦାନ ଆରମ୍ଭ ହୋଇଛି। ବୈଷୟିକ ବିଶ୍ୱବିଦ୍ୟାଳୟ, ଇଞ୍ଜିନିୟରିଂ ଏବଂ ଧନ୍ଦାମୂଳକ college, polytechnic, diploma college, ITI କଲେଜର ଛାତ୍ରଛାତ୍ରୀମାନେ ଆଜିଠାରୁ ଅଫଲାଇନରେ ଶିକ୍ଷା ଗ୍ରହଣ କରିଛନ୍ତି। କ୍ଲାସ୍ ରୁମ୍ରେ ଗହଳି କମାଇବାକୁ ବିଭିନ୍ନ ବ୍ୟାଚ୍ କରି ଅଧିକ ସମୟ ଶିକ୍ଷାଦାନ ଦିଆଯାଉଛି। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଛାତ୍ରଛାତ୍ରୀ, ବିଶ୍ୱବିଦ୍ୟାଳୟ ଓ କଲେଜ କର୍ମଚାରୀମାନେ ଅଫଲାଇନରେ କ୍ଲାସ୍ ଯୋଗ ଦେଇପାରିବେ ନାହିଁ। ନମ୍ବର 2, କୋରେଇ ଓ ବ୍ୟାସନଗରରେ ନିର୍ମାଣ ହେବ ସ୍ମାର୍ଟ କ୍ଲାସରୁମ୍। କୋରେଇ ବ୍ଲକ ଓ ବ୍ୟାସନଗର ପୌରାଞ୍ଚଳର ବିଭିନ୍ନ ସ୍କୁଲରେ ନିର୍ମାଣ ହେବାକୁ ଥିବା ସ୍ମାର୍ଟ କ୍ଲାସରୁମ୍ ଓ ଇ ଲାଇବ୍ରେରୀ ପାଇଁ ଭିତ୍ତିଭୂମି ତଦାରଖ ହୋଇଛି। କୋରେଇ ବିଧାୟକ ଅଶୋକ ବଳ ଓ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଭିତ୍ତିଭୂମି ତଦାରଖ କରିଛନ୍ତି। ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଅଧୀନରେ କୋରେଇ ବ୍ଲକର ଆଠଟି, ବ୍ୟାସନଗର ପୌରାଞ୍ଚଳର ଦୁଇଟି ଉଚ୍ଚ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯିବ। ଶିକ୍ଷା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକରେ ସ୍ମାର୍ଟ କ୍ଲାସରୁମ୍ ନିର୍ମାଣ କରାଯାଉଛି। ନମ୍ବର 3, ସୁନ୍ଦରଗଡ଼ରେ ଦ୍ୱିତୀୟ ଏମ୍ସ ହେବ। ଆସନ୍ତା ବର୍ଷଠାରୁ କାର୍ଯ୍ୟକ୍ଷମ ହେବ ସୁନ୍ଦରଗଡ଼ ମେଡିକାଲ କଲେଜ। ଏନେଇ ଗୃହରେ ବିବୃତ୍ତି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 2022-23ରୁ ଆଡମିସନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତିରେ ଅଛନ୍ତି। 100 ଏମବିବିଏସ୍ ସିଟ୍ ଓ 500 ଶଯ୍ୟା ବିଶିଷ୍ଟ ମେଡିକାଲ କଲେଜ ଆରମ୍ଭ ପାଇଁ ପ୍ରସ୍ତୁତି କରାଯାଉଛି। 271 ଜଣ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବା ନେଇ ବ୍ୟବସ୍ଥା କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଏନ୍ଟିପିସି ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି ମେଡିକାଲ କଲେଜ ପ୍ରସ୍ତୁତି କରାଯାଉଛି। ସେପ୍ଟେମ୍ବର 26 ତାରିଖ ସୁଦ୍ଧା ସରକାରୀ ମେଡିକାଲ ସିଟ୍ ପାଇଁ ଆବେଦନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଛନ୍ତି। ନମ୍ବର 4, ଭାଙ୍ଗୁଛି କଂଗ୍ରେସ ଗଡ଼, ବିଜେଡ଼ିରେ ସାମିଲ ହେଲେ ଶତାଧିକ କର୍ମୀ। ଶକ୍ତିଶାଳୀ ହେଉଛି ବିଜେଡ଼ିର ଦୁର୍ଗ। କଳାହାଣ୍ଡିରେ ବଳ ଗୋଟାଉଛି ବିଜୁ ଜନତା ଦଳ। ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁରରେ ଭାଙ୍ଗିଛି କଂଗ୍ରେସର ଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଶତାଧିକ କଂଗ୍ରେସ କାର୍ଯ୍ୟକର୍ତ୍ତା ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରେ ଆଜି ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ବିଜେଡ଼ି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହିଥିଲେ। ନମ୍ବର 5, ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗୃହରେ ସରଗରମ ଆଲୋଚନା। ରାଜ୍ୟରେ ନୂଆ ଥାନା ଓ ଫାଣ୍ଡି ଖୋଲିବାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ବିଧାନସଭାରେ 68ଟି ନୂଆ ଥାନା, 103ଟି ଫାଣ୍ଡି ଓ ତିନୋଟି ଥାନାର ନବୀକରଣ କରିବା ପାଇଁ 60 ଜଣ ବିଧାୟକ ପ୍ରସ୍ତାବ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ଏବଂ ବିଧାୟକମାନଙ୍କର ପ୍ରସ୍ତାବ ପରେ ବି ଏହା କାର୍ଯ୍ୟକାରୀ ହେଉନଥିବାରୁ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେପଟେ ନୟାଗଡ଼ ରଣପୁରର ଶାସକ ଦଳ ବିଧାୟକ ସତ୍ୟନାରାୟଣ ପ୍ରଧାନ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ନମ୍ବର 6, ରାଜ୍ୟରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି। ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ କେନ୍ଦ୍ରାଞ୍ଚଳ ବଙ୍ଗୋପସାଗରରେ ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଉପକୂଳବର୍ତ୍ତୀ ଅଞ୍ଚଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଆଜି ରାୟଗଡ଼ା, ଖୋର୍ଦ୍ଧା, ମାଲକାନଗିରି, କଟକ, ଜଗତସିଂହପୁର, ମୟୂରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସମୁଦ୍ରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବାକୁ କୁହାଯାଇଛି। ନମ୍ବର 7, ରାଜ୍ୟରେ ଆଜି କରୋନାରେ 8 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପୂରା ରାଜ୍ୟରୁ 609 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 354 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ ସ୍ଥାନୀୟ ଅଞ୍ଚଳରୁ 255 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 18 ବର୍ଷରୁ କମ୍ ବୟସର ଶିଶୁମାନେ 122 ଜଣ ଶିଶୁ ଆଜି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 188 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆଜି 8 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 8055କୁ ବୃଦ୍ଧି ପାଇଲା। ନମ୍ବର 8, ନିପା ଭାଇରସକୁ ନେଇ ସତର୍କ କରାଇଲେ ଓଡ଼ିଶା ଡିଏମ୍ଇଟି।
ସାରା ଦେଶରେ ବର୍ତ୍ତମାନ କରୋନାରେ ଆତଙ୍କ ଖେଳି ଯାଇଥିବା ବେଳେ ଏବେ କେରଳରେ ଭୟ ବଢ଼ାଉଛି ନିପା ଭାଇରସ, ଯାହା ସଂକ୍ରମଣରେ ଏବେ ଲୋକ ମୃତ୍ୟୁବରଣ କରୁଥିବା ଖବର ସାମ୍ନାକୁ ଆସିଛି। ଏହାରି ଭିତରେ ସତର୍କ କରାଇଛନ୍ତି ରାଜ୍ୟ ଡିଏମ୍ଇଟି ସିବିକେ ମହାନ୍ତି। ସେ ସୂଚନା ଦେଇଛନ୍ତି କି ଏହି ନିପା ଭାଇରସ ମଣିଷଠାରୁ ମଣିଷ ଶରୀରକୁ ବ୍ୟାପିବାରେ ଲାଗିଛି, ଯାହାଫଳରେ ଖୁବ୍ କମ୍ ସମୟରେ ଲୋକମାନେ ଆକ୍ରାନ୍ତ ହେବା ସହିତ ମୃତ୍ୟୁବରଣ କରୁଛନ୍ତି। ତେବେ ନିପା ଭାଇରସ ଦ୍ୱାରା ଗୁରୁତର ହୋଇ 20 ଜଣ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏହା ସହିତ 168 ଜଣ ପୃଥକବାସରେ ଅଛନ୍ତି। ନମ୍ବର 9, ସିନ୍ ରିକ୍ରିଏସନ୍ ପାଇଁ ପାରଳା ଆସିବେ ବିଦ୍ୟାଭାରତୀ। ପାରଳା ସିଏଫ୍ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ 50 ଦିନ ହେଲାଣି। କ୍ରାଇମବ୍ରାଞ୍ଚ ତଦନ୍ତକୁ ପାଖାପାଖି ମାସେ ହେଲାଣି, ତଥାପି ମୃତ୍ୟୁ ଉପରୁ ପରଦା ହଟୁନି। କ୍ରାଇମବ୍ରାଞ୍ଚର ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ପରେ ବି ଖୋଲିପାରୁନି ସୌମ୍ୟଙ୍କ ମୃତ୍ୟୁ ରହସ୍ୟ। ଆଗକୁ ବିଦ୍ୟାଭାରତୀଙ୍କୁ ସିନ୍ ରିକ୍ରିଏସନ୍ ପାଇଁ ପାରଳା ଯିବାକୁ ଡକରା ଆସିପାରେ। ବିଦ୍ୟାଭାରତୀ ଏହା ସହିତ ଗଜପତି ଡିଏଫ୍ଓ, ରୋଷେଇଆଙ୍କୁ ମୁହାଁମୁହିଁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ନମ୍ବର 10, ଆଧାର କାର୍ଡ଼ରେ ଆଉ ଲେଖାଯିବନି ପିତା ଏବଂ ସ୍ୱାମୀଙ୍କ ନାମ। ଆଧାର କାର୍ଡ଼ ବର୍ତ୍ତମାନ ଦେଶର ଗୁରୁତ୍ୱପୂର୍ଣ୍ଣ ପରିଚୟ ଅଟେ ଏବଂ ଏଥିରେ ଅନେକ ପରିବର୍ତ୍ତନ ଘଟିବାକୁ ଯାଉଛି। ବାସ୍ତବରେ ଯଦି ଆପଣ ଆଧାର କାର୍ଡ଼ ଅପଡେଟ୍ କରନ୍ତି, ତେବେ ପିତା କିମ୍ବା ସ୍ୱାମୀଙ୍କ ସହିତ ସମ୍ପର୍କର ପରିଚୟ କାର୍ଡ଼ରେ ପ୍ରକାଶ ପାଇବ ନାହିଁ। ଆଧାର କାର୍ଡ଼ ଆଉ ସମ୍ପର୍କ ଚିହ୍ନଟ କରିବାରେ ସକ୍ଷମ ହେବନି। ବର୍ତ୍ତମାନ କେବଳ ପରିଚୟ କରାଇବାରେ ସକ୍ଷମ ହେବ। ଆଧାର କାର୍ଡ଼ରେ ପିତା କିମ୍ବା ସ୍ୱାମୀଙ୍କ ବଦଳରେ ଏଣିକି କେୟାର ଅଫ୍ ଲେଖାଯିବ। ନମ୍ବର 11, ଇପିଏଫ୍ଓ ଆକାଉଣ୍ଟଧାରୀମାନଙ୍କ ପାଇଁ ଖୁସି ଖବର, ମିଳିବ ସୁଧ ଟଙ୍କା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅର୍ଥାତ୍ ଇପିଏଫ୍ଓର 6.5 କୋଟି ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର ଆସିଛି। ପାର୍ବଣ ପୂର୍ବରୁ ଗ୍ରାହକଙ୍କ ଆକାଉଣ୍ଟରେ 8.5% ସୁଧ ଟଙ୍କା ରଖିବାକୁ ଇପିଏଫ୍ଓ ପ୍ରସ୍ତୁତି ଆରମ୍ଭ କରିଛି। ଏନେଇ ଇପିଏଫ୍ଓ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛି। ଟ୍ୱିଟରରେ ଇପିଏଫ୍ଓ ପକ୍ଷରୁ କୁହାଯାଇଛି ଯେ ଏହାର ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ଏହାର ରେଜଲ୍ଟ ଆସିଯିବ। ଯେତେବେଳେ ବି ଆକାଉଣ୍ଟରେ ସୁଧ ଟଙ୍କା ଜମା ହେବ, ଏହା ଗୋଟିଏ ସମୟରେ ଜମା ହେବ। କାହାର ବି ସୁଧର କ୍ଷତି ହେବ ନାହିଁ, ତେଣୁ ଦୟାକରି ଧୈର୍ଯ୍ୟ ରଖନ୍ତୁ। 2022-21 ଆର୍ଥିକ ବର୍ଷ ପାଇଁ 8.5% ସୁଧ ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 12, ଦେଶରେ କମିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 38,948 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ପୁରା ଦେଶରୁ 219 ଜଣ ଆଜି ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 3,30,27,621 ଏବଂ ମୃତ୍ୟୁ ସଂଖ୍ୟା 4,40,772। ତେବେ ଦେଶରେ ଏବେ ସୁଦ୍ଧା ଟିକାକରଣ ହୋଇଛି 68,75,41,672। ତେବେ ଏବେ ସୁଦ୍ଧା ଦେଶରେ କରୋନା ପରୀକ୍ଷା କରାଗଲାଣି 53,14,68,866। ନମ୍ବର 13, ହକି ଓଡ଼ିଶାକୁ ଅଣଦେଖା କରି ହକି ଇଣ୍ଡିଆ ସହିତ ବୁଝାମଣା କରିବା ଉଚିତ ନୁହେଁ, କହିଲେ ହକି ଓଡ଼ିଶା ସମ୍ପାଦକ। ରାଜ୍ୟ ସରକାର ଓ ହକି ଓଡ଼ିଶା ମଧ୍ୟରେ ବାଧକ ସାଜିଛି ହକି ଇଣ୍ଡିଆ। ହକି ଇଣ୍ଡିଆ ଚାହୁଁନାହିଁ ରାଜ୍ୟ ସରକାରଙ୍କ ସହିତ ହକି ଓଡ଼ିଶା ସମ୍ପର୍କ ରଖୁ, ଆଉ ଏଥିଲାଗି ରାଜ୍ୟ ସରକାର ହିଁ ଦାୟୀ ବୋଲି ହକି ଓଡ଼ିଶା ଅଭିଯୋଗ କରିଛି। କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହକି ଓଡ଼ିଶାର ସାଧାରଣ ପରିଷଦ ବୈଠକରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ହକି ଓଡ଼ିଶା ସମ୍ପାଦକ ପ୍ରତାପ ଶତପଥୀ। ନମ୍ବର 14, କାଠଗଡ଼ାରେ ହନି ଶାଲିନୀ, 20 କୋଟି ଟଙ୍କା ଦାବି କଲେ ଶାଲିନୀ। ବଲିଉଡର ଚର୍ଚ୍ଚିତ କଣ୍ଠଶିଳ୍ପୀ ତଥା ରାପର ୟୋ ୟୋ ହନି ସିଂ ଏବଂ ତାଙ୍କ ସହଧର୍ମିଣୀ ଶାଲିନୀ ତଲୱାରଙ୍କ ମଧ୍ୟରେ କିଛିଦିନ ହେବ ବିବାଦ ଲାଗି ରହିଛି। ଉଭୟଙ୍କ ଭିତରେ ବୁଝାମଣା ହୋଇଥିଲେ ମଧ୍ୟ ପରିସ୍ଥିତି ଶେଷରେ କୋର୍ଟରେ ପହଞ୍ଚିଛି। ଗତ ଶୁକ୍ରବାର ଦିନ ହନି ସିଂଙ୍କୁ ଡାକରା ଆସିବା ପରେ ଦିଲ୍ଲୀର 30,000 କୋର୍ଟରେ ହାଜର ହୋଇଥିଲେ। ଗତ ଅଗଷ୍ଟ 3 ତାରିଖରେ ଥାନାରେ ମାମଲା ରୁଜୁ ହୋଇଥିଲା। ଛାଡ଼ପତ୍ର ବାବଦରେ ଭରଣପୋଷଣ ବାବଦକୁ 20 କୋଟି ଟଙ୍କା ଦାବି କରିଛନ୍ତି ଶାଲିନୀ। ତେବେ କୋର୍ଟରୁ ପୁଣି ଉଭୟଙ୍କୁ ସେପ୍ଟେମ୍ବର 28 ତାରିଖରେ ଡାକରା ଆସିଛି। ନମ୍ବର 15, ଗୃହ ମନ୍ତ୍ରାଳୟର ବିନା ମଞ୍ଜୁରୀରେ ଦେଶ ଛାଡ଼ିପାରିବେନି ଆଫଗାନ ନାଗରିକ। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁସାରେ ଭାରତରେ ରହୁଥିବା ଆଫଗାନୀ ନାଗରିକମାନଙ୍କୁ ଭାରତ ଛାଡ଼ିବା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ଅନୁମତି ନେବାକୁ ପଡ଼ିବ। ଗାଇଡଲାଇନ୍ ଅନୁସାରେ ଭାରତରେ କୌଣସି ବର୍ଗର ଭିସା ଉପରେ ରହୁଥିବା ଆଫଗାନ ନାଗରିକମାନଙ୍କୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମ୍ପୃକ୍ତ ବିଦେଶୀ ଅଞ୍ଚଳର ପଞ୍ଜୀକରଣ କାର୍ଯ୍ୟାଳୟ ଦ୍ୱାରା ଭିସା ବୃଦ୍ଧି କରାଯିବ। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କରୋନା ମହାମାରୀ ହେତୁ ଏଠାରେ ଫସି ରହିଥିବା ଆଫଗାନିସ୍ତାନ ସମେତ ବିଦେଶୀ ନାଗରିକମାନଙ୍କୁ ଭିସା ସମ୍ପ୍ରସାରଣ କରାଯାଇଛି।